ନୂଆ କୃଷି ଆଇନର କପି ଜାଳି ଲୋହରୀ ପାଳିଲେ ଚାଷୀ। ଆଜି ଆନ୍ଦୋଳନସ୍ଥଳରେ ଏହି ବିବାଦୀୟ ଆଇନର କପି ଜାଳି ଚାଷୀମାନେ ଲୋହରୀ ପାଳନ କରିଛନ୍ତି। ଆନ୍ଦୋଳନସ୍ଥଳରେ ନିଆଁ ଲଗାଇ ଚାଷୀମାନେ ନୂଆ କୃଷି ଆଇନ କପି ଜଳାଇଛନ୍ତି। ରାତି 8ଟା ଯାଏଁ ଏହି କାର୍ଯ୍ୟକ୍ରମ ଚାଲିବ। କୃଷି ଆଇନ ରଦ୍ଦ ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ଆନ୍ଦୋଳନକାରୀ କହିଛନ୍ତି। ସେପଟେ ନୂଆ କୃଷି ଆଇନ ଅନୁଧ୍ୟାନ କରିବା ପାଇଁ ସୁପ୍ରିମକୋର୍ଟ କମିଟି ଗଠନ କରିବା ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଚାଷୀ। କହିଛନ୍ତି, ସରକାର ଚାଷୀଙ୍କୁ ଆଇନର ଜାଲରେ ଫସାଇବାକୁ ଚେଷ୍ଟା କରୁଛନ୍ତି। ଗଠିତ ବିଶେଷଜ୍ଞ କମିଟିରେ ସରକାରଙ୍କର ସମର୍ଥକ ଥିବାରୁ ସେମାନଙ୍କ ପାଖକୁ ନ ଯାଇ ଆନ୍ଦୋଳନ ଜାରି ରଖିବାକୁ ଚାଷୀ ନିଷ୍ପତ୍ତି ନେଇଛନ୍ତି। ଦିଲ୍ଲୀ ସୀମାରେ 49 ଦିନରେ ପହଞ୍ଚିଛି ଚାଷୀ ଆନ୍ଦୋଳନ। କେନ୍ଦ୍ରର ବିବାଦୀୟ ଆଇନ ଉପରେ ସୁପ୍ରିମକୋର୍ଟ ରୋକ ଲଗାଇବା ପରେ ବି ଆଇନ ପ୍ରତ୍ୟାହାର ଜିଦ୍ରେ ଆନ୍ଦୋଳନ ଜାରି ରହିଛି। ଆଗାମୀ ରଣନୀତି ନେଇ ସୂଚନା ଦେଇଛନ୍ତି ଚାଷୀ ନେତା। ଆସନ୍ତା 15ରେ ସରକାରଙ୍କ ସହ ହେବାକୁ ଥିବା ବୈଠକରେ ସାମିଲ ହେବାକୁ ନିଷ୍ପତ୍ତି ନେଇଛନ୍ତି ଚାଷୀ। ସେପଟେ 23 ଜାନୁଆରୀ ଆଜାଦ ହିନ୍ଦ ଦିବସରେ ସାରା ଦେଶରେ ରାଜଭବନ ଘେରାଉ କରାଯିବା କାର୍ଯ୍ୟକ୍ରମ ରହିଛି। 26 ତାରିଖରେ ଦିଲ୍ଲୀରେ କିଷାନ ଗଣତନ୍ତ୍ର ପରେଡରେ ସାମିଲ ହେବେ ସାରା ଦେଶର ଚାଷୀ।
ਪਰ ਅੱਜ ਜੋਸ਼ ਤੇ ਉਤਸ਼ਾਹ ਤੇ ਜ਼ਰੂਰ ਹੈਗਾ, ਪਰ ਰੋਸ ਵਜੋਂ ਆ ਇਹ ਕਾਪੀਆਂ ਕਾਨੂੰਨਾਂ ਦੀਆਂ, ਜਿਹੜੀਆਂ ਤਿੰਨੋਂ ਖੇਤੀ ਕਾਨੂੰਨਾਂ ਦੀਆਂ ਕਾਪੀਆਂ ਵਾ, ਕਾਲੇ ਕਾਨੂੰਨਾਂ ਦੀਆਂ, ਉਹ ਜਲਾਤੀਆਂ ਵਾ, ਇਹ ਜਲਾਈਆਂ ਜਾ ਰਹੀਆਂ। ਇਹ ਸ਼ਾਮ ਦੇ 8 ਵਜੇ ਤੱਕ ਜਿਹੜਾ ਵਾ, ਰਾਤ ਦੇ 8 ਵਜੇ ਤੱਕ ਇਹ ਕਾਰਜਕ੍ਰਮ ਲਗਾਤਾਰ ਸਾਡਾ ਜਾਰੀ ਰਹੇਗਾ ਤੇ ਪੂਰੇ ਪੰਜਾਬ ਦੇ ਲੱਖ ਹਜ਼ਾਰਾਂ ਪਿੰਡਾਂ ਦੇ ਵਿੱਚ ਲੱਖੋਂ ਕਿਸਾਨ ਮਜ਼ਦੂਰ ਅੱਜ ਜਿਹੜੇ ਆ ਉਹ ਕਰੋੜਾਂ ਕਾਪੀਆਂ ਇਹ ਫੂਕ ਰਹੇ ਆ।